ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। ଯାହାକି ଆଜିଠାରୁ ବା ସେପ୍ଟେମ୍ବର ମାସ 21 ତାରିଖ ଆଉ 22 ତାରିଖରେ ହାଇକୋର୍ଟ ବନ୍ଦ ନେଇ ରେଜିଷ୍ଟ୍ରାର ଜେନେରାଲ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ନିର୍ଦ୍ଦେଶ ଅନୁସାରେ ହାଇକୋର୍ଟ ସହିତ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାହାକି ହାଇକୋର୍ଟ ପରିସରକୁ ସାନିଟାଇଜ୍ କରିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ସଂସଦରେ କୃଷି ବିଲ୍ ପାସ୍ ପରେ ଚାଷୀଙ୍କୁ ବୁଝାଇଲେ ମୋଦିଜୀ। କହିଲେ, କେବଳ କୃଷି କ୍ଷେତ୍ରରେ ଯାହାକି ଆମୂଳଚଳ ପରିବର୍ତ୍ତନ ହେବ ନାହିଁ, ଯାହାଦ୍ୱାରା କୃଷକମାନେ ମଧ୍ୟ ସଶକ୍ତ ହେବେ ବୋଲି ମୋଦିଜୀ କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, କୃଷି ବିଲ୍ ଲୋକସଭାରେ ପାରିତ ହେବା ପରେ ରାଜ୍ୟସଭାରେ ପାରିତ ହୋଇସାରିଛି। ହେଲେ ସଡ଼କଠାରୁ ସଂସଦ ଯାଏଁ ବିଲ୍କୁ ବିରୋଧ କରାଯାଉଥିବା ଦେଖିବାକୁ ମିଳୁଛି। ଯାହାକି ବିଲ୍କୁ ନେଇ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ନିଜର ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି, ବିଲ୍ ସହାୟତାରେ ମୋଦି ସରକାର କୃଷକମାନଙ୍କୁ ପୁଞ୍ଜିପତି ମାନଙ୍କର ଗୋଲାମ ବନାଇବା ପାଇଁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଭୂତ ଖାଉଛି ଭତ୍ତା ଟଙ୍କା, ମଲା ଲୋକଙ୍କୁ ମିଳୁଛି ପେନ୍ସନ୍ ରାଶି। ଏକଥା ଆମେ କହୁନୁ, ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରୁ। ଯାହାକି ସରକାରୀ ଯୋଜନାର ଯାହାକି ହରିଲୁଟ୍ର ଏହି ଘଟଣାରୁ ଗୁମର ସୂଚନା ଅଧିକାରୀ ଆଇନ ବଳରେ ମିଳିଥିବା ତଥ୍ୟରୁ ଧରାପଡ଼ିଛି। ଯାହାକି ପୁରୀ ଜିଲ୍ଲା ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଭତ୍ତା ପଠାଯାଉଛି। ଯାହାକି ପଞ୍ଚାୟତର କୁନି ପ୍ରଧାନ, ଭିକାରୀ ଗୁରୁ ଓ ଭୋଳା ବେହେରା ନାମକ ବ୍ୟକ୍ତିଙ୍କର 2019 ମସିହାରୁ ଦେହାନ୍ତ ହୋଇସାରିଲାଣି, କିନ୍ତୁ ତାଙ୍କ ନାଁରେ ମାସ ମାସ ଧରି ମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ତାଙ୍କୁ ପେନ୍ସନ୍ ମିଳୁଛି। ତ ସେପଟେ ଏପରି ଟଙ୍କା ଉଠାଯାଉଥିବା କଥା ଜାଣିନାହାନ୍ତି କହିଛନ୍ତି ମୃତକଙ୍କ ପରିବାର ଲୋକେ। ତ ଏପରିକି ସେମାନଙ୍କ ନିକଟରେ ପେନ୍ସନ୍ ବହି ନଥିବାରୁ ଟଙ୍କା କିଏ ଉଠାଉଛି ତାଙ୍କ ପରିବାର ଲୋକ ମଧ୍ୟ ଜାଣିନଥିବା କହିଛନ୍ତି। ତ ସରପଞ୍ଚଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତ ଏଠାରେ ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇ ଖାଉଛି କିଏ? ଯାହାକି ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଖାଉଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ଯାହାକି ପଦକ୍ଷେପ ଦାବି କରିଛନ୍ତି ଅଞ୍ଚଳବାସୀ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଖୋର୍ଦ୍ଧା ଜିଲ୍ଲାରୁ ଆଜି 840 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟର ମୋଟ ଆଜି 4000 ଯାହାକି 18 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା 1,45,675କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି କଟକ ଜିଲ୍ଲାରୁ ଯାହାକି 434 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀ ଜିଲ୍ଲାରୁ 274 ଜଣ, ବାଲେଶ୍ୱର ଜିଲ୍ଲାରୁ 194 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 139 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 136 ଜଣ, ଜଗତସିଂହପୁର ଜିଲ୍ଲାରୁ 126 ଜଣ, ଯାଜପୁର ଜିଲ୍ଲାରୁ 120 ଜଣ, ଅନୁଗୁଳ ଜିଲ୍ଲାରୁ 116 ଜଣ, ରାୟଗଡ଼ା ଜିଲ୍ଲାରୁ 113 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 111 ଜଣ, ଭଦ୍ରକ ଜିଲ୍ଲା 104 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ ଜିଲ୍ଲାରୁ 95 ଜଣ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ 90 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ 88 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 83 ଜଣ, ନୂଆପଡ଼ା ଜିଲ୍ଲାରୁ 77 ଜଣ, କନ୍ଧମାଳ ଜିଲ୍ଲାରୁ 75 ଜଣ, ନବରଙ୍ଗପୁର ଜିଲ୍ଲାରୁ 71 ଜଣ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରୁ ଯାହାକି 67 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ତ ସେହିପରି କେନ୍ଦୁଝର ଜିଲ୍ଲାରୁ 57 ଜଣ, ବଲାଙ୍ଗୀର ଜିଲ୍ଲାରୁ 46 ଜଣ, କଳାହାଣ୍ଡି ଜିଲ୍ଲାରୁ 42 ଜଣ, ବୌଦ୍ଧ ଜିଲ୍ଲାରୁ 34 ଜଣ, ମାଲକାନଗିରି ଜିଲ୍ଲାରୁ 33 ଜଣ, ଦେବଗଡ଼ ଜିଲ୍ଲାରୁ 17 ଜଣ, ଗଜପତି ଜିଲ୍ଲାରୁ 15 ଜଣ, ଷ୍ଟେଟ୍ ପୁଲରୁ 204 ଜଣ ସୁସ୍ଥ ହୋଇଛନ୍ତି ବୋଲି ଆଜି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, ଯାହାକି 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 21 ତାରିଖ ମଧ୍ୟାହ୍ନ ସୁଦ୍ଧା ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, କଳାହାଣ୍ଡି, ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଯାହାକି ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋରାପୁଟ ଆଦିବାସୀ ଝିଅ ନମିତା ମେଲେକାଙ୍କ ଗୀତକୁ ନେଇ ଏବେ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା, ଯାହାକି ନିଜ କୁଇ ଭାଷା ସହିତ ଓଡ଼ିଆ ଓ ହିନ୍ଦୀ ଭାଷାରେ ଗୀତ ଗାଇ ସୋସିଆଲ ମିଡ଼ିଆରେ ସେ ଚର୍ଚ୍ଚାରେ ରହିଛନ୍ତି। ତ ନମିତାଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି, ଯାହାକି କଟକର ନ୍ୟୁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ତାଙ୍କ କଣ୍ଠରେ ଆଜି ଏକ ଜଗନ୍ନାଥ ଭଜନ ରେକର୍ଡ଼ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ତତ୍ତ୍ୱାବଧାନରେ ନମିତା ଯାହାକି ନିଜର ପ୍ରଥମ ଗୀତ ରେକର୍ଡ଼ କରିଛନ୍ତି, ଯାହାକି ଗୀତର ଗୀତିକାର ହେଲେ ସୁନାମଧନ୍ୟ ଗୀତିକାର ବିଜୟ ମଲ୍ଲ ବୋଲି ତଥ୍ୟ ରହିଛି। ଯାହାକି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜର କଥା ରଖିଛନ୍ତି ଆଉ ନମିତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି, ଯାହାକି ଗୀତର ପ୍ରଚାର ପ୍ରସାର ଠିକ୍ ଭାବେ କରାଗଲେ ନମିତାଙ୍କ ସ୍ୱପ୍ନ ପୂରଣ ଦିଗରେ ତା ସହାୟକ ମାନେ ହେବ ବୋଲି ଗାଁ ଗହଳିର ହେବା ସହିତ ଗାଁ ଗହଳିର ଯେଉଁ ଲୁକାୟିତ ପ୍ରତିଭା ମଧ୍ୟ ଉତ୍ସାହିତ କରାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। 8 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ସବୁ ପଇସା ପାଇନଥିଲେ, ତ ଯେଉଁମାନେ ହେଲ୍ପ ଡେସ୍କ ଅପସନ୍ରେ ଯାଇକି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ତ ସେମାନେ ଯେଉଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ ବା କମ୍ପ୍ଲେନ୍ ଫର୍ମ, ତା'ର ଷ୍ଟାଟସ୍ ଯାଇକି ଚେକ୍ କରିପାରିବେ, ଯାହାକି ଗୋଟେ ଅପସନ୍ ଆସୁଛି ନୋ your query status. ତ ଆପଣ ତାପରେ କ୍ଲିକ୍ କଲେ ନିଜର ଆଧାର ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ତ ଯାହାଫଳରେ ଆପଣମାନେ ଯେଉଁ ପ୍ରୋବ୍ଲେମ୍ସ ଲେଖିଥିଲେ, ସେଟା ଆପଣଙ୍କର ହୋଲ୍ଡରେ ଅଛି କି ମାନେ ସକ୍ସେସଫୁଲ୍ ହେଇଯାଇଛି, ସେଟା ଆପଣମାନେ ଚେକ୍ କରିପାରିବେ। 9 ନମ୍ବର ଅପଡେଟ୍ ରହିଛି, ଟିକଟକକୁ କିଣିବା ଆମେରିକା କମ୍ପାନୀ ଓରାକିଲ୍, ଯାହାକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ମଞ୍ଜୁରୀ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। 11 number update ରହିଛି, ଦିନକୁ ଦିନ କରୋନାର ଗତି ବଢ଼ିବାରେ ଲାଗିଛି। ତ ଏହା ମଧ୍ୟରେ ଆଇସିୟୁ ବେଡ୍ ଆଉ ଭେଣ୍ଟିଲେଟରକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତ କିଛି ଦିନ ହେଲା କଟକ, ଭୁବନେଶ୍ୱରରେ ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟର ସୁବିଧା ପାଇବା ପାଇଁ ବା ଗୁରୁତର କରୋନା ଆକ୍ରାନ୍ତ ହସ୍ପିଟାଲରୁ ହସ୍ପିଟାଲ ବୁଲୁଥିବା ନେଇ ଖବର ଆସୁଥିବା ବେଳେ, ଯାହାକି ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟର ନେଇ ତଥ୍ୟ ଦିଆଯାଇଛି। ତ ଏଥିରେ କୁହାଯାଇଛି, କଟକରେ ଆଇସିୟୁ ବେଡ୍ ମାତ୍ର 55% ଭର୍ତ୍ତି ଅଛି। ତ ସେହିପରି ଭୁବନେଶ୍ୱରରେ ମାତ୍ର 49% ଆଇସିୟୁ ବେଡ୍ ଭର୍ତ୍ତି ଅଛି, ଆଉ ବାକି ଜାଗାରେ ଖାଲି ଅଛି ବୋଲି ତଥ୍ୟ ରହିଛି। ତ ସେହିପରି ରାଜ୍ୟରେ ମାତ୍ର 48% ଆଇସିୟୁ ବେଡ୍ ଭର୍ତ୍ତି ଅଛି। ସେହିପରି ଭେଣ୍ଟିଲେଟର କ୍ଷେତ୍ରରେ କଟକର 85% ଭର୍ତ୍ତି ଥିବାବେଳେ ଭୁବନେଶ୍ୱରରେ ମାତ୍ର 58% ଭର୍ତ୍ତି ରହିଛି, ଆଉ ବାକି ସବୁ ଖାଲି ରହିଛି ବୋଲି ତଥ୍ୟ ଦେଇଛନ୍ତି ସରକାର। ତ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଆଇସିୟୁ ବେଡ୍ ଆଉ ଭେଣ୍ଟିଲେଟର ଖାଲି ଥିବାବେଳେ ଯାହାକି ଏହି ସୁବିଧା ମିଳୁନାହିଁ କାହିଁକି? ତ ଏତେ ଅଭିଯୋଗ କ'ଣ ପାଇଁ ଆସୁଛି, ଯାହାକି ପ୍ରଶ୍ନର କାରଣ ହୋଇଛି। 12 ନମ୍ବର ଅପଡେଟ୍ ରହିଛି, ଆରମ୍ଭ ହୋଇଯାଇଛି ଆଇପିଏଲ୍, ଯାହାକି ୟୁଏଇ ମଇଦାନରେ ଦେଖିବାକୁ ମିଳୁଛି ଫଟାଫଟ କ୍ରିକେଟର ମଜା। ଯାହାକି ତେବେ ଏଥର ଆଇପିଏଲ୍ରେ କେଉଁ ବୋଲର ସଫଳତା ହାସଲ କରିବେ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଯାହାକି ୟୁଏଇର ଧୀମା ପିଚ୍ରେ ବୋଲରମାନେ ବଡ଼ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ତ ତେବେ ଏଥର କେଉଁ ବୋଲର ପର୍ପଲ୍ କ୍ୟାପ୍ ହାସଲ କରିବେ, ତ ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା ବୋଲି ଦେଖିବାକୁ ମିଳୁଛି। 13 ନମ୍ବର ଅପଡେଟ୍ ରହିଛି, କୃଷି ଅଧ୍ୟାଦେଶ ବିରୁଦ୍ଧରେ 25 ତାରିଖରେ ଯାହାକି ହରିୟାଣା ବନ୍ଦ, ଯାହାକି କେନ୍ଦ୍ର ସରକାରଙ୍କୁ କୃଷକଙ୍କ ତୀବ୍ର ଯାହାକି ଆନ୍ଦୋଳନର ଚେତାବନୀ ଯାହାକି ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଖୋଲିବ ସ୍କୁଲ, ଯାହାକି କରୋନା ମହାମାରୀ ସଙ୍କଟ ଭିତରେ ଶିକ୍ଷା ମନ୍ତ୍ରାଳୟ ସେପ୍ଟେମ୍ବର ମାସ 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ପ୍ରଦାନ କରିଛନ୍ତି। ତ ତେବେ ଏବେ ବି କିଛି ରାଜ୍ୟରେ ସ୍କୁଲ ଖୋଲିବା ନେଇ ସହମତି ହୋଇନାହିଁ। ତ କିଛି ରାଜ୍ୟରେ ଲକଡାଉନ୍ ପୁନର୍ବାର ଲାଗୁ କରାଯାଇଛି। ତ ଅନ୍ୟପକ୍ଷରେ କିଛି ରାଜ୍ୟରେ ଲଗାତାର ମାମଲା ବଢ଼ୁଥିବାର ଦେଖି ସରକାର ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। ତ ଏଭଳି ସ୍ଥିତିରେ ସେପ୍ଟେମ୍ବର ମାସ 21 ତାରିଖରୁ କିଛି ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯାଉଛି। ଯାହାକି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବ୍ୟବସ୍ଥା ଅନୁଯାୟୀ ମାତା ପିତାଙ୍କ ଲିଖିତ ଅନୁମତି ବିନା ପିଲାମାନେ ସ୍କୁଲ ଆସିପାରିବେ ନାହିଁ। ଯାହାକି ଆରମ୍ଭରୁ କେବଳ 50% ଶିକ୍ଷକ ଏବଂ ଷ୍ଟାଫକୁ ଅନୁମତି ମିଳିଛି। ତ ସେହିପରି ମାସ୍କ ଆଉ ସାମାଜିକ ଦୂରତା ସହିତ ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ଯାହାକି ମାନେ ହରିୟାଣା ସରକାର ଯାହାକି କେନ୍ଦ୍ରର ଗାଇଡ଼ଲାଇନ୍ ମୁତାବକ ସେପ୍ଟେମ୍ବର ମାସ 21 ତାରିଖ ଅର୍ଥାତ୍ ଆଜିଠାରୁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ତା ଛଡ଼ା ଆସାମରେ ମଧ୍ୟ ସୋମବାର ଠାରୁ ସ୍କୁଲ ଖୋଲିବ। ତା ବ୍ୟତୀତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ନାଗାଲାଣ୍ଡ, ମେଘାଳୟ, ଆନ୍ଧ୍ରପ୍ରଦେଶରେ ମଧ୍ୟ ସ୍କୁଲ ଖୋଲିବାକୁ ଅନୁମତି ମିଳିଛି ବୋଲି ତଥ୍ୟ ରହିଛି। ତ ସେହିଭଳି ଚଣ୍ଡିଗଡ଼ରେ ଆଂଶିକ ଭାବେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏଠାରେ କେବଳ କ୍ଲାସ୍ରେ 15 ଜଣ ଛାତ୍ର ବସିବାକୁ ଅନୁମତି ମିଳିଛି।
ଆଉ ଓଡ଼ିଶାରେ ଦୁର୍ଗାପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତ ତାପରେ ହିଁ, ଦୁର୍ଗାପୂଜା ଛୁଟି ପରେ ହିଁ ଯାହାକି ଫିକ୍ସ କରାହେବ ଯେ କେବେ ସ୍କୁଲ ଖୋଲିବ ବୋଲି ଓଡ଼ିଶାରେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।